ଜୟ ଜୟ ଯଦୁନନ୍ଦନ ଶ୍ରୀ ଚରମନାଥ।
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 ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଭକ୍ତ ପ୍ରାଣ କାନ୍ତ। ଜୟ ଜୟ
ଯଦୁନନ୍ଦନ ଶ୍ରୀ ଚରମନାଥ।
ଜୟ ଜୟ
ଯଦୁନନ୍ଦନ ଶ୍ରୀ ଚରମନାଥ।
କମଳଲୋଚନ ତାପ ବିମୋଚନ ଅମୃତ ବଚନ କଲ୍ୟାଣ ସିଞ୍ଚନ।
କମଳଲୋଚନ ତାପ ବିମୋଚନ ଅମୃତ ବଚନ କଲ୍ୟାଣ ସିଞ୍ଚନ।
ଆରତ ତାରଣ ଜୀବନ କାରଣ ପରମ ଶରଣ ଧରମ ଧାରଣ।
ଆରତ ତାରଣ ଜୀବନ କାରଣ ପରମ ଶରଣ ଧର୍ମ ଧାରଣ।
ଭବ ଦୁଃଖ ହରଣ,
ଭବ ଦୁଃଖ ହରଣ,
ଭବ ଦୁଃଖ ହରଣ,
ଭବ ଦୁଃଖ ହରଣ।
ନିଖିଳ ଶାନ୍ତ। ଜୟ ଜୟ
ଯଦୁନନ୍ଦନ ଶ୍ରୀ ଚରମନାଥ। ଜୟ ଜୟ ଯଦୁନନ୍ଦନ ଶ୍ରୀ ଚରମନାଥ।
ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ନୂତନ ଭଇନ୍ଦୁ ପ୍ରାଣ ଜ୍ୟୋତି ବିନ୍ଦୁ।
ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ନୂତନ ଭଇନ୍ଦୁ ପ୍ରାଣ ଜ୍ୟୋତି ବିନ୍ଦୁ।
ସତ୍ୟର ଗାୟକ ଆତ୍ମାର ନାୟକ ଶାନ୍ତି ପ୍ରଦାୟକ ରିପୁକୁ ସାୟକ।
ସତ୍ୟର ଗାୟକ ଆତ୍ମାର ନାୟକ ଶାନ୍ତି ପ୍ରଦାୟକ ରିପୁକୁ ସାୟକ।
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ବିଶ୍ୱ ଆରାଧିତ। ଜୟ ଜୟ
ଶ୍ରୀ ଚରମନାଥ।
ଜୟ ଜୟ
ଯଦୁନନ୍ଦନ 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 ଶ୍ରୀ ଚରମନାଥ।
ଜୟ ଜୟ
ଶ୍ରୀ ଚରମନାଥ।
ଜୟ ଜୟ।
ହରି
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ ପୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ, ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମସ୍ଥଳ ପଦ ପଙ୍କଜରେ ସର୍ବାଦ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞ ତଥା ସାନ୍ଧ୍ୟ ସତସଙ୍ଗ ଅଧିବେଶନର ମଞ୍ଚ ପରିଚାଳକ ହୃଦୟ ଧଳା ରୂପଟା କଳା ଗୌରାଙ୍ଗ ଭାଇ ମହୋଦୟ, ଆଉ ମୋର ବାମ ପାର୍ଶ୍ୱରେ ଉପବେଷ୍ଟିତ ହେଇଥିବା ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦର ସଭାପତି, ଦକ୍ଷିଣ ପଟେ ସମ୍ପାଦକ, ଆଉ ଆଚାର୍ଯ୍ୟ ମହୋଦୟ ଯିଏ ଠାକୁରଙ୍କର ଯୁଗ ଯୁଗର ଯିଏ ଅତି ନିକଟବର୍ତ୍ତୀ ଧର୍ମଧାରା ଆଚାର୍ଯ୍ୟ, ଏ ଯୁଗର ନୁହେଁ ଯୁଗ ଯୁଗର, ବିରଞ୍ଚି ନାରାୟଣ ଦାସ ମହୋଦୟ, ସାଙ୍ଗଠନିକ ମୁଖ୍ୟ ପିତୃପ୍ରତିମ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, ଆଉ ପୂର୍ବବର୍ତ୍ତୀ ସଭାପତି ତଥା ମୋ ଭଜନର ଜଣେ ଅତି ନିବିଡ଼ ପ୍ରଶଂସକ ଏବଂ ଗ୍ରାହକ ଆମର ମିର୍ଦ୍ଧା ଭାଇ ମହୋଦୟ। ଆଉ ଆମ ପାଖରେ ଦିନ ଦିନ ଧରି ମଧ୍ୟ ସତସଙ୍ଗକୁ ପରିଚାଳନା କରୁଛନ୍ତି, ଏବେ କଥା କହିବା ବି ଆରମ୍ଭ କଲେଣି ଆଧ୍ୟାତ୍ମିକତାର କଥା। ସିଏ ହେଉଛନ୍ତି ଭାରତର ମୁଖ୍ୟ ବୈଜ୍ଞାନିକ ଜଣେ ଭାଗ୍ୟଧର ଭାଇ ମହୋଦୟ। ଆଉ ଏଠାରେ ଉପସ୍ଥିତ ଥିବା ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ମୟୂରଭଞ୍ଜ ଜିଲ୍ଲା ସଂଗଠନ, ଶୁକ୍ରୁଳି କେନ୍ଦ୍ର ସଂଗଠନ, ଆଉ ଇଏ ଯେଉଁ ମେଣ୍ଢାମୁଣ୍ଡି ଗ୍ରାମରେ ଆୟୋଜନ ହୋଇଥିବା ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଓଡ଼ିଶାରୁ ଓଡ଼ିଶା ବାହାର ପୁର ପ୍ରାନ୍ତରୁ ଆସିଥିବା ସମସ୍ତ ଚରମ ପରିବାରର ଆଶ୍ରିତ ସମସ୍ତ ଭକ୍ତବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ଆଶ୍ରମାଗତ ଯାଗଯଜ୍ଞ ପୂଜା କାର୍ଯ୍ୟରେ ବିନିଯୁକ୍ତ ସମସ୍ତ ଆଚାର୍ଯ୍ୟ ପୂଜକ ମଣ୍ଡଳୀ, ଆଉ ଖନ୍ଦାଶାଳରେ ପ୍ରସାଦ ପ୍ରସ୍ତୁତିରେ ଥିବା ସମସ୍ତ ମୋର ଭାତୃଭଗିନୀଗଣ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟି କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦେ କବାର ହରି ହରି।